ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ମାଙ୍କୁ ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ କରାଯାଇଥିଲା। ଏହାପରେ ପୁଣି ଥରେ ମାଙ୍କୁ ଘଟ ରୂପରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା ଶେଷ ହେବା ପରେ ମାଙ୍କ ଘଟ ପରିକ୍ରମା ଆରମ୍ଭ ହୋଇଥିଲା। ତୃତୀୟ ଦିନରେ ଅସ୍ଥାୟୀ ପୀଠରୁ ବାହାରି ପ୍ରଥମେ ମହୁରୀ ରାଜବାଟୀ ଯାଇଥିଲେ। ସେଠାରେ ମହୁରୀ ରାଜା ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମାଙ୍କ ବାପାଘର ସାହି ତଥା ଦେଶୀ ବେହେରା ସାହିକୁ ପରିକ୍ରମା କରିବା ପରେ ଅସ୍ଥାୟୀ ପୀଠକୁ ବିଜେ କରିଥିଲେ ମା। ଆଜିଠାରୁ ମାଙ୍କ ନଗର ପରିକ୍ରମା ଆରମ୍ଭ ହେବ। ପ୍ରତିଦିନ କିଛି କିଛି ସାହିକୁ ନଗର ପରିକ୍ରମା କରିବା ସହିତ ଭକ୍ତମାନଙ୍କୁ ପାଖକୁ ଦର୍ଶନ ଦେବେ ମା।
ଆଜି ତୃତୀୟ ଦିନ ପ୍ରଥମେ ମୟୂରୀ ରାଜବାଟୀ ଗଲେ, ରାଜାଙ୍କ ଆଳତି ନେଲେ, ସେଇଠୁ ଫେରି ଦେଶୀବେହେରା ସାହି ଶେଷ ପର୍ଯ୍ୟନ୍ତ ଗଲେ, ପୁଣି ଅସ୍ଥାୟୀ ମନ୍ଦିର ପ୍ରବେଶ କରିବେ। ଆଉ କାଲିଠୁ ଆମର ଘଟ ପରିକ୍ରମା ଆରମ୍ଭ ହେବ। ଆଉ ଯେମିତି ପରମ୍ପରା ଅନୁସାରେ କାଲି ଯେଉଁ ଧର୍ମଝଣ୍ଡାର ଆଉ ଅନ୍ୟାନ୍ୟ ନିମନ୍ତ୍ରଣ କ'ଣ ଅଛି ସବୁ କରିବେ। ଆଉ ସାହି ପରିକ୍ରମା କାଲିଠୁ ଆରମ୍ଭ ହେବ।
ପରମ୍ପରା ଅନୁସାରେ ଯାହା ନୀତି ନିୟମ ଅନୁସାରେ ଯେମିତି ହୋଇ ଆସୁଥିଲା, ଆଜି ବି ସେଇ ପ୍ରକାର ହେଇ ମା ଆମକୁ ତୃତୀୟ ଦିନ ଘଟ ଯେଉଁ ପ୍ରବେଶ କରିକି ଆସିକି ଆମଠୁ ଆଳତି ନେଇକି ସେ ଅସ୍ଥାୟୀ ମନ୍ଦିରକୁ ଫେରିଗଲେ।
ମା 2 ବର୍ଷ ପରେ ଆସିଲେ। ଆଜି ତୃତୀୟ ଦିନରେ ଘଟ ବାହାରିଲା। ଘଟ ମାଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କଲୁ। ମାଙ୍କୁ ଯାହା ବି ମନରେ ଡାକିକି ଇଏ କଲେ ମନସ୍କାମନା ପୂରଣ ହୁଏ।
ଆମେ ଏବେ ଗତ 2 ବର୍ଷ ହେଲା ବହୁତ ଅପେକ୍ଷା କରିଥିଲୁ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ। ଆଉ ଏଥର ଠାକୁରାଣୀଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଆଶା ବିଶ୍ୱାସ ଅଛି କି ଆମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଆଜି ମାଙ୍କର ତୃତୀୟ ଦିନ ଆସିବାର। ମା ଆଜି ଘଟ ପରିକ୍ରମା କରି ଆସିବା ପରେ ଆମେ ଗୋଡ଼ ଧୋଇଲୁ। ଗୋଡ଼ ଧୋଇକି ବହୁତ ଖୁସି ମିଳିଲା। ମା 2 ବର୍ଷକୁ ଥରେ ଆସିବେ ବୋଲି ଆମେ ବହୁତ ଅପେକ୍ଷା କରିଥାଉଛୁ। ମାଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା।
Odia.news18.com ଏବେ ନମ୍ବର 1 ଓଡ଼ିଆ ୱେବସାଇଟ୍। ଏଥିରେ ସବୁ ପ୍ରକାରର ଖବର ଆଉ ଖବରର ବିଶ୍ଳେଷଣ। ରାଜନୀତି ହେଉ କି ଅର୍ଥନୀତି, ଲାଇଫଷ୍ଟାଇଲ୍ ହେଉ ଅବା ଅପରାଧ, ଖେଳ ଓ ମନୋରଞ୍ଜନ ଦୁନିଆର ସବୁ ଅପଡେଟ୍। ଗୋଟିଏ ଜାଗାରେ ସବୁ ଖବର। ଖବର ସହ ନିଜକୁ ଅପଡେଟ୍ ରଖିବା ପାଇଁ ଭିଜିଟ୍ କରନ୍ତୁ odia.news18.com। ଏହା ସହ ଆମକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।